ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ଚେହେରା ପଦାରେ ପଡ଼ିଲା। ଜନ ଅସନ୍ତୋଷରେ ପୁଣି ଶାରଦା। ସାମ୍ନାକୁ ଆସିଲା ବିଧାୟକଙ୍କ ସମର୍ଥକଙ୍କ ଦାଦାଗିରି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି କର୍ମୀଙ୍କୁ ଧକ୍କା ମାରିଲେ ଶାରଦାଙ୍କ ସମର୍ଥକ। ଅନ୍ୟପଟେ ମାହାଙ୍ଗା ବିଜେପି ନେତା ସୁମନ୍ତ ଗଡ଼େଇଙ୍କ ଗାଡ଼ିକୁ ଅଟକ ରଖିବା ସହିତ ଗାଡ଼ିକୁ ଭଙ୍ଗାରୁଜା କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ କାରରୁ ଓହ୍ଲାଇ ବୁଝାସୁଝା କଲା ପରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ବିଜେପି ନେତା ସୁମନ୍ତଙ୍କ ଗାଡ଼ି ଥିଲା। ହେଲେ ପୁଣି ପୁନର୍ବାର ଶାରଦାଙ୍କ ସମର୍ଥକ ଯୋଜନାବଦ୍ଧ ଭାବେ ସୁମନ୍ତଙ୍କ ଗାଡ଼ି ଆଗରେ ଛିଡ଼ା ହୋଇ ତାଙ୍କୁ ଆଗକୁ ଛାଡ଼ିନଥିଲେ। ଏପରିକି କାରକେଡ୍ରେ ଥିବା ସମସ୍ତ ଗାଡ଼ିକୁ ଆଗକୁ ଛାଡ଼ି ତାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ଗାଡ଼ିକୁ ବୋତଲ ମାଡ଼ କରିଛନ୍ତି ଶାରଦାଙ୍କ ସମର୍ଥକ। ସେପଟେ ସରକାର ଗଠନ ହେବାର ପ୍ରଥମ ମାହାଙ୍ଗା ଗସ୍ତ ମୁଖ୍ୟମନ୍ତ୍ରୀଙ୍କ ଥିଲାବେଳେ ବିଜେପି କର୍ମୀଙ୍କୁ ପେଲାଠେଲା ସାଙ୍ଗକୁ ବିଜେପି ନେତାଙ୍କ ଗାଡ଼ିକୁ ଭଙ୍ଗାରୁଜା, ଏହା ଦର୍ଶାଉଛି ଯେ ସ୍ୱାଧୀନ ବିଧାୟକଙ୍କ ଦାଦାଗିରି ଉପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟର ବିଜେପି ନେତୃତ୍ୱ ନୀରବଦ୍ରଷ୍ଟା ସାଜିଛି, ଯାହାକୁ ନେଇ ବିଜେପି କର୍ମୀଙ୍କ ମହଲରେ ଅସନ୍ତୋଷର ଦାନା ବାନ୍ଧୁଛି।
ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାରରେ ଆଜି ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତ ଥିଲା ନିଶୁନକୁଲ ବ୍ଲକ ଅହମ୍ମଦ ବକ୍ସ ହାଇସ୍କୁଲର ହୀରକ ଜୟନ୍ତୀ ଉତ୍ସବ। ଇଏ ଖବର ଆଗରୁ ଗଣମାଧ୍ୟମରେ ପ୍ରଚାରିତ ହେଲା ପରେ ମଧ୍ୟ ଆମକୁ କିଛି ସୂଚନା ନଥିଲା। କାଲି ମୁଖ୍ୟମନ୍ତ୍ରୀ ମହାଶୟ ଆମର ଯିଏ ଏଠି ପ୍ରାର୍ଥୀ ଲଢ଼ିଥିଲେ ତାଙ୍କୁ ଡାକିଥିଲେ, ଡାକି କଥା ହେଇଥିଲେ ଏବଂ ଆମକୁ ଆଜି ପ୍ରୋଗ୍ରାମର ଫିକ୍ସ କରାହେଇଥିଲା। ଆମର ଜିଲ୍ଲା ସଭାପତି ଯିଏ ଅଛନ୍ତି ରାମନାରାୟଣ ମହାନ୍ତି, ସିଏ ମଧ୍ୟ ଉପସ୍ଥିତ ଥିଲେ। ଆମେ ଆଜି ନିଶନକୋଇଲିର ତହସିଲ ଛକରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଯୋଜନା କରିଥିଲୁ ଏବଂ ଆମର ସମସ୍ତ କର୍ମୀ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଥିଲେ। ଏବଂ ତାଙ୍କୁ ଠିକ୍ ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ ତାଙ୍କର କିଛି ଲୋକ ସମର୍ଥକ ମାନେ ଏଠି ପହଞ୍ଚିଥିଲେ ଏବଂ ମନା କରିଥିଲେ, କହିଲେ ତୁମେ ଏଠି ଦେଇପାରିବନି, କାରଣ ଆମେ ପ୍ରୋଗ୍ରାମ୍ କରୁଛୁ, ତୁମେ କାହିଁ ଦେବ? ଆମେ କହିଲୁ ନାଇଁ, ମୁଖ୍ୟମନ୍ତ୍ରୀ ଯେହେତୁ ଆଇଛନ୍ତି, ଆମ ଦଳର ସିଷ୍ଟମ୍, ଆମେ ପ୍ରୋଗ୍ରାମରେ ଦେବୁ। ଦେଲାବେଳେ ସେଠି ଆମ ପିଲାଙ୍କ ଭିତରେ ତାଙ୍କ ଭିତରେ ଟିକେ ମତ ପାର୍ଥକ୍ୟ ହେଇଥିଲା ଏବଂ ଯାହାଫଳରେ ସେ ଆମ ପିଲାଙ୍କୁ କିଛି ଆକ୍ଷେପ କରି କଥା କହୁଥିଲେ। କିନ୍ତୁ ତାଙ୍କୁ ଆମେ ଭ୍ରୂକ୍ଷେପ ନ କରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲୁ ଏବଂ ସେହି ସମୟରେ ମଧ୍ୟ କିଛି ଠେଲାପେଲା ହେଇଥିଲା ଏବଂ ତାଙ୍କର ଯେ ମାନେ ସ୍ୱାଧୀନ ବିଧାୟକଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଥିଲେ, ତାଙ୍କ ସାଙ୍ଗରେ ଯେଉଁ ସମର୍ଥକମାନେ ଥିଲେ, ସେ ସମର୍ଥକମାନେ ମଧ୍ୟ ଆମ ପିଲାମାନଙ୍କୁ ବ୍ୟବହାରିକ ଜ୍ଞାନ ଖରାପ କରିଥିଲେ।
କ'ଣ ଲାଗୁଛି ଆପଣଙ୍କୁ ଏଠି ନିହାତି ନା ନିହାତି ଭାବରେ ସେ ସ୍ୱାଧୀନ ବିଧାୟକଙ୍କର ଇଏ ନିହାତି ଭାବେ ଇନଫର୍ମେସନ୍ ଥିବ, ମାନେ ତାଙ୍କୁ ଉସ୍କେଇଥିବେ?
ନିଶ୍ଚିତ, ନିଶ୍ଚିତ। ବିଧାୟକ ନିଶ୍ଚିତ ନ କହିଥିଲେ ସେ ପିଲାମାନେ ଏମିତି କାହିଁ ହେଇଥାନ୍ତେ? ବେଶୀ ବି ତାଙ୍କ ମନରେ ଚାହୁଁନି, କାହିଁକିନା ବର୍ତ୍ତମାନ ସୁଦ୍ଧା ସେମାନେ ଯେତେବେଳେ କୁଳିଆ ପାଖରୁ ନିଶନକୋଇଲି ପର୍ଯ୍ୟନ୍ତ ଯେଉଁ ନଗର ସଜା, ଆମ ବିଜେପିର ଗୋଟେ ନଗର ସଜା ଅଛି, ନଗର ସଜା ସମୟରେ ଆମର ବିଜେପି ପତାକା ମରାଯାଏ, କିନ୍ତୁ ସେ ତାଙ୍କର ହଳଦିଆ ପତାକା ମାରିଥିଲେ ଏବଂ ତାଙ୍କର ଯେଉଁ ବ୍ୟାନର କରିଛନ୍ତି ସେ ହଳଦିଆ ବ୍ୟାନର ସେ କରିଛନ୍ତି। କିନ୍ତୁ ଯେହେତୁ ଆମର ଦଳର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତେଣୁ ଆମମାନଙ୍କର କର୍ତ୍ତବ୍ୟ ଥିଲା ଆମେ ତାକୁ ସମ୍ବର୍ଦ୍ଧନା ଦେବା। ସମ୍ବର୍ଦ୍ଧନା ଦେବା ସହିତ ତାପରେ ଆମର ଯିଏ ଏଠି ପ୍ରାର୍ଥୀ ହେଇଥିଲେ ସିଏ ମଧ୍ୟ ଯାଇଥିଲେ ତାଙ୍କ ସାଙ୍ଗରେ, କ'ଣ ମାନେ ମୁଖ୍ୟମନ୍ତ୍ରୀଙ୍କର ସ୍ୱୀକୃତି ତାଙ୍କର ଯେଉଁ ପ୍ରୋଟୋକଲ୍ ଭିତରେ ସେ ମଧ୍ୟ ଗାଡ଼ି ନେଇ ଯାଉଥିଲେ ଏବଂ ଶୁଣିବାକୁ ପାଇଲି ସେଠି ମଧ୍ୟ ନିଶନକୋଇଲି ଫିଲ୍ମ ହଲ୍ ପାଖରେ ତାଙ୍କ ଗାଡ଼ି କ'ଣ ଅଟକାଅଟକି କଲେ ଏବଂ ତାଙ୍କ ସୋଦାଗାଳି କଲେ ଏବଂ ଫେରେଇ ଦେଲେ, ବିଦା କରିଦେଲେ, ବଟଲ ମାଡ଼ କରିଥିଲେ। ତାକୁ ଶୁଣିଲା ପରେ ଆମେ ସେ ବିଷୟରେ ବସି ବର୍ତ୍ତମାନ ଚର୍ଚ୍ଚା ବି କରୁଥିଲୁ ଏବଂ ସମସ୍ତେ ମିଶି ଆଲୋଚନା କରୁଥିଲୁ ଏବଂ ଏ କଥାକୁ ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମନ୍ତ୍ରୀ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅବଗତ କରାଇବୁ, ତା ପାଇଁ ପ୍ରସ୍ତୁତି ଅଛୁ। କାଲି ଯାଇ ସେ ବିଷୟରେ ଆମେ ଅବଗତ କରାଇବୁ। ବିଧାୟକ ମହାଶୟ ମୋର ଭେଟ ହେଇଥିଲେ କୁଳିଆ ପାଖରେ, କହିଥିଲେ ଯେ ମୁଁ ହେଉଛି ସ୍ୱାଧୀନ ବିଧାୟକ, ମୋ ଚିହ୍ନ ମାଠିଆ, ମୀନ ଭାଇ ତୁମେ ହେଉଛ ବିଜେପି। ତେଣୁ ମୁଁ ଆଜି ବୁଝିପାରୁନି ସ୍ୱାଧୀନ ବିଧାୟକ ମାସକ ପରେ ପୁଣି ଆସିକି ବିଜେପି କାହିଁ ହେବାକୁ ଚେଷ୍ଟା କରୁଛନ୍ତି, ପୁଣି ହଳଦିଆ ପତାକା ଧରିକିରି।
ଯଦି ବିଜେଡ଼ି ପାୱାରରେ ଥାନ୍ତା, ସ୍ୱାଧୀନ ବିଧାୟକ ବିଜେଡ଼ିରେ ଯାଇକି ମିଶି ଯାଇଥାନ୍ତା?
ନିଶ୍ଚିତ କଥା, ସେ କେଉଁଠି ଆମ କତିକି ଆଉ ଆସିଥାନ୍ତେ ଏବଂ ଆସିକିରି ପୁଣି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଲୋକ ପଠେଇ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। କାହିଁକିନା ଆଜି ପ୍ରୋଗ୍ରାମଟାରେ ଆମେ ଯେଉଁ 500-300 ଲୋକ ଥିଲୁ, ଗୋଟା ମାନେ ଆମର ଖୁସି ଥିଲା ଯେ ଆମର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଆମେ ତ ତାଙ୍କ ପ୍ରୋଗ୍ରାମ ଯାଇନଥିଲୁ ନା, ଆମେ ଆମର ବାଟରେ କରିକି ତାଙ୍କୁ ହାଇୱେ ଉପରେ ତହସିଲ ଛକ ପାଖରେ ଆମେ ତାଙ୍କୁ ସମର୍ଥନ ଦେଉଥିଲୁ। ତେଣୁ ଏଠି ଆମ ଲୋକମାନଙ୍କ ପ୍ରତି ବିଶୃଙ୍ଖଳା ଆସି କରେଇଲେ। ତେଣୁ ଆଗାମୀ ସମୟ କହିବ, ତାଙ୍କର ନୀତି କହିବ କ'ଣ ଘଟଣା ହେବ।
ନିନ୍ଦା କରୁଛନ୍ତି ଆପଣ?
ହଁ, ନିଶ୍ଚିତ ନିନ୍ଦା କରାହେଉଛି ଏ ଜିନିଷକୁ, କାରଣ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଛୋଟିଆ କଥା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଦୁଇ ଜଣ ସାଂସଦ ମଧ୍ୟ ଆସିଥିଲେ। ତେଣୁ ଏସବୁ ଜିନିଷ ଠିକ୍ ନୁହେଁ।
ଆମର ନେତା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ତେଣୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ବ୍ଲକ ଛକ, ଏଇଠି ଆମର ତହସିଲ ଛକ ପାଖରେ। ଆମେ ସମସ୍ତେ ଏକତ୍ରିତ ହେଇକି ଥିଲୁ। ସ୍ୱାଧୀନ ପ୍ରାର୍ଥୀଙ୍କର କିଛି ଲୋକ ଆସି ଏଠି ହେଇପାରିବ ନାହିଁ ବୋଲି କହି ଆମକୁ ପେଲା ଠେଲା କଲେ ଏବଂ ଜିଦ୍ ଧରିଲେ। ହଁ, ତାରି ଭିତରେ ପେଲା ଠେଲା ଭିତରେ ଆମେ ବି ଦେଇପାରିଲୁ। ଆମ ହାତରୁ ବି କିଛି ଲୋକଙ୍କର ହାତରୁ ଫୁଲ ତୋଡ଼ା ନେଇକରି ଫୋପାଡ଼ି ବି ଦେଇଛନ୍ତି, ଫୋପାଡ଼ି ଦେଇଛନ୍ତି। ତେଣୁ ଯାହା ବି ହେଉନା କାହିଁକି ଆମେ ସେଠି ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଟିଂ ସ୍ଥଳକୁ ଗଲେ ଏବଂ ବିଜେପିର ଯିଏ ଆମର ବିଜେପିର ପତାକା ମଧ୍ୟ ଯେଉଁଗୁଡ଼ାକ ଲାଗିଥିଲା, ସେଗୁଡ଼ାକ ବାହାର କରିକିରି ତାକୁ ଭାଙ୍ଗି ତଳେ ପକାଇ ଦେଇଛନ୍ତି।
ନିହାତି ଭାବେ ଘଟଣାକୁ ନେଇ ଆପଣ କ'ଣ ନିନ୍ଦା କରୁଛନ୍ତି ଶାରଦା ପ୍ରଧାନଙ୍କୁ?
ନିଶ୍ଚିନ୍ତ ଭାବରେ ଏଇଟା ଏକ ଘୃଣ୍ୟ ନିନ୍ଦନୀୟ ଜିନିଷ, କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସମସ୍ତଙ୍କର, ଏଇଟା କୌଣସି ଦଳୀୟ ନୁହେଁ। ଆମେ ବି ଜନସାଧାରଣଙ୍କ ହିସାବରେ ହେଉ ବା ଦଳୀୟ କର୍ମୀ ହିସାବରେ ହେଉ, ଆମେ ଯାଇଛୁ, କେବେ ହିଁ ଯାଇନଥିଲୁ ଆମେ ଯାଇକି ତାଙ୍କ ପ୍ରୋଗ୍ରାମରେ ଯାଇକିରି କୌଣସି ସରକାରୀ ପ୍ରୋଗ୍ରାମରେ ଯାଇକି ଅଶାନ୍ତି ବା କୌଣସି ଗଣ୍ଡଗୋଳ କରିବାକୁ ଚାହୁଁନଥିଲୁ। କିନ୍ତୁ ସିଏ ତାଙ୍କ ତରଫରୁ ଏଠି ଆସି ଯେ ଏଠି ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଆମେ ହିଁ ପ୍ରୋଗ୍ରାମ କରେଇଛୁ, ଆମେ ଏ ପ୍ରୋଗ୍ରାମ ବ୍ୟତୀତ ତୁମେ ଏଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିପାରିବେ।
ଦେଖାଉଛନ୍ତି କି ମୁଁ
ନିଶ୍ଚିନ୍ତ ଭାବରେ ଯଦି ପାୱାର ନ ଦେଖେଇଥାନ୍ତେ, ତାହେଲେ ସେ ଆସି ଧସେଇ ପଶିକିରି ଏ ପ୍ରକାର କାହିଁ କରିଥାନ୍ତେ?
କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।